ନମସ୍କାର। ଆମେ କଥା ଦେଇଥିଲୁ ଏବଂ ତାକୁ କାମରେ ଦେଖେଇଲୁ। କ'ଣ କଥା ଦେଇଥିଲୁ? ଏଇ ଆପଣମାନଙ୍କ ପାଖକୁ ଆଣିବୁ Think Beyond with News 7, Think Beyond with News 7, ଯାହାର ମିଶନ ହେଉଛି ଏନରିଚିଂ ୟୁଥ୍ ପାୱାର। ପ୍ରତ୍ୟେକ ସପ୍ତାହରେ ସୋମବାର, ବୁଧବାର ଆଉ ଶୁକ୍ରବାର। ଆପଣ ଜାଣିପାରୁଛନ୍ତି, ଆ ଭିତରେ 3 ସପ୍ତାହ ଚାଲିଗଲେଣି। ତେଣୁ ଆମର କଥା ଆଉ କାମ ଏକ। କିନ୍ତୁ ଅନେକ ଜାଗାରେ ଦେଖାଯାଏ ଲୋକ କହନ୍ତି ଗୋଟେ କିନ୍ତୁ କରନ୍ତି ଅଲଗା। କଥା ଆଉ କାମ ଭିତରେ ବହୁତ ଦୂରତ୍ୱ ଥାଏ। ଟିକେ ବଙ୍କେଇକିରି କହିଲେ ହେବ, ଉଚ୍ଚାରଣରୁ ଆଚରଣ କେତେ ଦୂର? ଆସନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ଆରି ଭିତରେ ଆମେ ଆପଣ ନିଶ୍ଚୟ ଦେଖୁଥିବେ ଆଉ ଜାଣିଥିବେ, ଆମେ ତିନିଟା ବିଷୟ କଭର କରି ସାରିଛୁ। ପ୍ରଥମଟା ଥିଲା ସ୍ୱପ୍ନ ହିଁ ଜୀବନ, ସ୍ୱପ୍ନ ହିଁ ଜୀବନ, ଡେୟାର ଟୁ ଡ୍ରିମ୍। ସ୍ୱପ୍ନ ବିନା ଆଉ ଜୀବନରେ କ'ଣ ଅଛି? ତାପରଟା ଥିଲା ହଁ ନାଇଁର ଦ୍ୱନ୍ଦ୍ୱ। କାରଣ ଆପଣ ସ୍ୱପ୍ନ ଦେଖିଲେ ହଁ ନାଇଁର ଦ୍ୱନ୍ଦ୍ୱରେ ନିଶ୍ଚୟ ରହିବେ, ଏଇଟା କରିବି ସେଇଟା କରିବି, ହଁ ନାଇଁର ଦ୍ୱନ୍ଦ୍ୱ। ଯେତେବେଳେ ହଁ ନାଇଁର ଦ୍ୱନ୍ଦ୍ୱ ଆସିଲା, ତାରି ଭିତରୁ ବାହାରି ଆସିଲା ବେଳକୁ ଆମେ ତୃତୀୟଟାରେ କରିଥିଲେ ନୋଇଂ ସେଲ୍ଫ, ନିଜକୁ ଚିହ୍ନିବା, ମୁଁ କିଏ, ମୁଁ କିଏ। ଏବଂ ସେଥିରେ ବି ଆମେ କହିଥିଲୁ ମୁଁ ନିଜକୁ ଚିହ୍ନିବି ନିଜ ଆଖିରେ, ମୁଁ ନିଜକୁ ଚିହ୍ନିବି ଅନ୍ୟମାନଙ୍କ ଆଖିରେ, ଦୁଇଟା ଯାକ ମିଶିଗଲେ ଜାଣିବି ମୁଁ କିଏ। କିନ୍ତୁ ଏଇଠି ଗୋଟିଏ କଥା ରହିଲା ଯେ ଆମେ କହିଥିଲୁ ମତାମତ ପଠାଇବା ପାଇଁ ଏବଂ ପ୍ରଶ୍ନ ପଚାରିବା ପାଇଁ। ଆସିଛି କିଛି ପ୍ରଶ୍ନ ଜମଦାର ଏକଦମ, ଯାହାକୁ କହନ୍ତି ହୃଦୟ ଖୋଲାସ। ସେଇଥିରୁ ମୁଁ ଗୋଟିଏ ପ୍ରଶ୍ନ ଆଜି ନେବି, କାରଣ ବେଶୀ ନେବାକୁ ସମୟ ହେବ ନାହିଁ। ଆଜିର ବିଷୟବସ୍ତୁ ସହିତ ସେ ପ୍ରଶ୍ନଟା ଅଲଗା। ଗୋଟିଏ ଜିନିଷ ଆସିଲା ଯେ ସାର୍ ଆପଣ ହଁ ନାହିଁର ଦ୍ୱନ୍ଦ୍ୱ କହିଲେ, ତାପରେ କହିଲେ ଆମେ ନିଜକୁ ଚିହ୍ନିବା, କିନ୍ତୁ ନିଜକୁ ଚିହ୍ନିଲା ବେଳେ ଯେଉଁ ହଁ ନାହିଁର ଦ୍ୱନ୍ଦ୍ୱ ରହିଯାଉଛି, ସେଠୁ ବେଳେବେଳେ ନିଜ ଉପରୁ ଟ୍ରଷ୍ଟ ଚାଲିଯାଉଛି। କାରଣ ଆମକୁ ଅନ୍ୟମାନେ ବି ଆମେ ଯେଉଁଟା ସତ, କାହିଁକି ଗୋଟେ କଥା ଅଛି, ଆଗେ ଥିଲା ମିଛ କହିବାକୁ ଡର ଲାଗୁଥିଲା କାଳେ ପାପ ହେବ, ଏବେ ସତ କହିବାକୁ ଡର ଲାଗୁଛି, କାରଣ ଲୋକ ବିଶ୍ୱାସ କରୁନାହାନ୍ତି, ଲୋକ ବିଶ୍ୱାସ କରୁନାହାନ୍ତି। ଠିକ୍ ଅଛି, ମୋଟେ ମନ ଦୁଃଖ କରନ୍ତୁ ନାହିଁ। କିଏ କ'ଣ ଆମକୁ ଭାବିଲା ସେଇଟା ନାହିଁ, କିନ୍ତୁ ଗୋଟିଏ କଥା ଭାବିବାକୁ ପଡ଼ିବ ଯେ ମୁଁ କ'ଣ କରୁଛି, ମୁଁ ନିଜକୁ ଚିହ୍ନିଛି କି, ମୋ ଷ୍ଟ୍ରେଙ୍ଗଥକୁ ଜାଣିଛି କି, ମୋ ମାଇନସ୍ ପଏଣ୍ଟକୁ ଜାଣିଛି କି, ଏବଂ ମୁଁ ଯାହା କହୁଛି ତାହା କାମରେ କରିକି ଦେଖାଉଛି କି ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଯେଉଁଟା ଆରଥର ଆମେ ଆପଣଙ୍କୁ କହିଥିଲୁ, ପ୍ରତ୍ୟେକ ଲୋକ ଆମକୁ ଅବଜର୍ଭ କରୁଛନ୍ତି, ଆସେସ୍ କରୁଛନ୍ତି, କନକ୍ଲୁଜନ୍ ଡ୍ର କରୁଛନ୍ତି। ଯେଉଁଠି ଆମର କଥା ଏକ ଆଉ କାମ ଏକ, ମାନେ କଥା ଏପଟେ କାମ ଏତକେ, କଥା ଆଉ କାମ ଭିତରେ ଦୂରତ୍ୱ ବେଶୀ, ଲୋକ ଟ୍ରଷ୍ଟ କରିବେ ନାହିଁ, ଲୋକ ଟ୍ରଷ୍ଟ କରିବେ ନାହିଁ ଏବଂ ବ୍ରାଣ୍ଡିଂ କରିବେ। କ'ଣ କରିବେ? ମୁଁ କହିଥିଲି ଆରଥର, ଓ ହାୱା ମାଷ୍ଟର, ବଡ଼ ଟାଉଟର ଅଛି, ବଡ଼ ବଡ଼ କଥା କହୁଛି, କାମରେ କିଛି ନାହିଁ, ଲଙ୍ଗ ଟକ୍। ଆଉ ଆପଣ ଦେଖିଛନ୍ତି ଆଜିକାଲି କଥା କହିବାରେ ସମସ୍ତେ ଏକ୍ସପର୍ଟ। କଥା କହିବାରେ କାହାକୁ ଗୋଟେ ଷ୍ଟେଜ୍ ଉପରେ ମାଇକ୍ରୋଫୋନ୍ ଧରେଇ ଦିଅନ୍ତୁ, ସେ ଛୋଟ ହଉ ବଡ଼ ହଉ ଯୁବକ ହଉ ବା ବୟସ୍କ ହଉ ବା ବିଜ୍ଞ ଲୋକ ହଉ, ଚାଲିଲା ଚାଲିଲା ନନଷ୍ଟପ୍। ଆଉ କହିବାରେ ସମସ୍ତେ ଏକ୍ସପର୍ଟ, କିନ୍ତୁ ଆର ଲୋକଟି ଶୁଣୁଛି କି ନାହିଁ, ଆର ଲୋକଟି ବୁଝୁଛି କି ନାହିଁ, ଆର ଲୋକଟିକୁ ଶୁଣିବାର ଇଣ୍ଟରେଷ୍ଟ ଅଛି କି ନାହିଁ, ସେ କଥା ଆମେ ଦେଖିବା ନାହିଁ। ଆପଣମାନେ ଦେଖିଥିବେ ବହୁତ ମିଟିଂରେ, ସଭା ସମିତିରେ ସ୍ପିକରକୁ ଗୋଟେ ଚିଟ୍ ଦିଆଯାଏ, ଆଜ୍ଞା ବନ୍ଦ କରନ୍ତୁ। ତେଣୁ ସେଇ କଥା ଆମେ ଭାବିବା, କହିବାର ତ ବାଟୁଳି ବାଜିବ ନାହିଁ, କହିବାର ତ ସୀମା ନାହିଁ, କିନ୍ତୁ ମୁଁ ଯାହା କହୁଛି ତାହା ମୁଁ ପରବର୍ତ୍ତୀ ସମୟରେ କାମରେ କରିକି ଦେଖାଉଛି କି? କାରଣ ଆମେ ପୁଣି କହିଥିଲୁ ନିଜକୁ ଚିହ୍ନିବାରେ, ମୁଁ ରିଲେଟ୍ କରିଦେଉଛି, ଆମର ପରିଚୟ ହେଉଛି ଆମର କାମ, ଆମର କଥା ନୁହଁ। ଆମେ ବହୁତ କଥା କହିବୁ, ଲୋକ କହିବେ ଆଚ୍ଛା ଦେଖିବା ଦେଖିବା, କରିକି ଦେଖ। ଯେତେବେଳେ ଆମେ ଆମର କଥା ଅନୁସାରେ କାମ କରିବୁ, our work is our identity. We create our identity, we create our character, our personality, credibility through our work. ଲୋକ ଆମ କାମକୁ ଦେଖିବେ ଏବଂ କଥା ନୁହଁ କାମ। ତେଣୁ ଏଇ ଡିଫରେନ୍ସଟା ଅନେକ ସମୟରେ ଆମ ଭିତରେ ଗୋଟେ ହେଇଯାଏ, କାହିଁକି ଆମେ କରିପାରୁନା। ଏଇଠି ଆବ୍ରାହମ ଲିଙ୍କନ ଗୋଟିଏ କଥା କହିଥିଲେ, ଆବ୍ରାହମ ଲିଙ୍କନ ଗୋଟିଏ କଥା କହିଥିଲେ ଯେ commitment is an act, not a word. Commitment is an act, is not a word. And commitment is that what transfers, ମାନେ କମିଟମେଣ୍ଟ ହେଉଛି ସେଇଟା ଯାହା ଆମର ସ୍ୱପ୍ନକୁ ରିଏଲିଟିରେ ପରିବର୍ତ୍ତନ କରେ, ସ୍ୱପ୍ନକୁ ରିଏଲିଟିରେ ପରିବର୍ତ୍ତନ କରେ କମିଟମେଣ୍ଟ। ପୁଣି ଏଇଠି ଗୋଟେ ମନକୁ ଆସିଲା, କମିଟମେଣ୍ଟ କ'ଣ, ପ୍ରମିସ୍ କ'ଣ? ପ୍ରମିସ୍ ପ୍ରତିଦିନ ପ୍ରମିସ୍ କେତେ। ଆଉ ଆମର ଗୋଟେ ୟୁଜୁଆଲି କୁହାଯାଏନି, "Promises are made to be broken." ନୂଆ ବର୍ଷ ହେଲା, ମୁଁ ପ୍ରମିସ୍ କଲି ଆଜିଠାରୁ ଏଇଟା ଛାଡ଼ିଦେବି, 15 ଦିନ ପରେ ପୁଣି ଯେସାକୁ ତେସା। ତେଣୁ ପ୍ରମିସେସ୍ ଯାହାକୁ ଆମେ କହୁ ପ୍ରତିଶ୍ରୁତି ବା ପ୍ରତିଜ୍ଞା ନିଜ ସହିତ, ସେଇଟା ନୁହଁ, କାରଣ ତା ସହିତ ଯେଉଁ ଆକ୍ସନଟା ଆସେ ନାହିଁ। କିନ୍ତୁ କମିଟମେଣ୍ଟ, ଅଙ୍ଗୀକାର, ଅଙ୍ଗୀକାରବଦ୍ଧ, ମୁଁ ଡେଡିକେଟେଡ୍, ମୁଁ କମିଟେଡ୍, କମିଟମେଣ୍ଟ ଟୁ ସେଲ୍ଫ। ତେଣୁ ଆମର କଥାଟା ଯେତେବେଳେ କମିଟମେଣ୍ଟ ହେବ, not ପ୍ରମିସେସ୍, କମିଟମେଣ୍ଟ ହେବ, ତାପରେ ଯାଇକରି ଆମେ ସେଇଟାକୁ ଠିକ୍ ଭାବରେ ଜାଣିପାରିବା। ଆଉ ଏଇଠି ଗୋଟେ ଆପଣ ତାଙ୍କର ମନରେ ନିଶ୍ଚୟ ଆସୁଥିବ ଯେ ତାହେଲେ କୁହନ୍ତୁ ଆମେ କାହିଁକି ସେଭଳି କଥା କହିପାରୁନା ଏବଂ ଏଭଳି କଥା କହୁ ଯାହାକୁ ଆମେ ରଖିପାରୁନା। କାରଣ କହିଦେଉଛି, ତାର ପାଞ୍ଚଟା କାରଣ ଅଛି। ପ୍ରଥମ କଥା ହେଲା, ଆମେ ଯେତେବେଳେ ଯାହାକୁ କିଛି କହୁ ଭେରି କାଜୁଆଲି କହିଯାଉ ବା ଇମୋସନାଲି କହିଯାଉ, ଭେରି କାଜୁଆଲି, ଆମେ ଡିପ୍କୁ ଯାଉନା। କ୍ୟାଜୁଆଲ ଆପ୍ରୋଚ୍ ଗୋଟେ ବାଇ ଡିଫଲ୍ଟ ସମସ୍ତଙ୍କ ରହିଯାଇଛି, ମାନେ ପାଟିରେ ବାଟୁଳି ବାଜିବନି, ଟିକେ ଭାବିବାନି। ଇଏ ହେଲା କାଜୁଆଲି, ଇମୋସନାଲି। ଦ୍ୱିତୀୟଟା ହେଲା ଯେ ଆମେ ଗୋଟେ ବାହାଦୁରୀ ମାନିକିରି ବହୁତ ସମୟରେ ଆମେ ବଡ଼ ବଡ଼ କଥା କହିଦେଉ, ନିଜର ଇମ୍ପ୍ରେସନ୍ କାଏ ଏଇଟା କିଛି ନାହିଁ। ଯେମିତି ଆଜିକାଲି ଟିକେଟ୍ ଓକେ ଓକେ ଓକେ, ଓକେଟା ହ୍ୟୁମାନ୍ ରିଲେସନରେ ରହେ ନାହିଁ। ଓକେ ହେଉଛି ଅଲ୍ କରେକ୍ଟ, ମେସିନ୍ ଖରାପ ହେଇଛି, ଠିକ୍ ହେଲାଣି କି ଓକେ, କିନ୍ତୁ ଆମେ ଓକେ ଓକେ ସବୁଥିରେ। ତେଣୁ ଟେକିଂ ପ୍ରାଇଡ୍, ବାହାଦୁରୀ ନେବା ପାଇଁ ଆମେ ବହୁତ ସମୟରେ ବହୁତ ବଡ଼ ବଡ଼ କଥା କହିଦେଉ, ଜାଣିପାରୁନା ଯେ କାହାକୁ କହୁଛୁ, କାହିଁକି କହୁଛୁ, ପର୍ପସ୍ କ'ଣ, କହିଦେଲା ପରେ ମୁଁ କରିପାରିବି କି, ଏଗୁଡ଼ା ଭାବିବାକୁ ନାହିଁ। କାରଣ ବାହାଦୁରୀ ପରା ଏଇଟା କ'ଣ ଯେ କାନ୍ଧକୁ ଏମିତି ନଚେଇକିରି "Yes, I can do it, no problem, fine, have trust." ନ ହେଇପାରୁ କ'ଣ ଅଛି, ନ ହେଇପାରିଲେ ସରି କହିଦେବା, ସରି ତ ଅଛି ନା ଗୋଟେ ୱାର୍ଡ଼, ସରି କରିଦେବା, ନହେଲେ ଆଭଏଡ଼ କରିବା। ଆଉ ଥାର୍ଡ଼ଟା ହେଲା ସବୁଠୁ ବଡ଼ ଜିନିଷ, ଥାର୍ଡ଼ ହେଉଛି ସେଟା ହେଲା ଓଭର କନଫିଡେନ୍ସ। ତା ଅର୍ଥ ଏଇ କାମଟା ମୁଁ କରିପାରିବି ନାହିଁ ଜାଣିଛି, ମୋର ସେତିକିଟା ଟ୍ୟାଲେଣ୍ଟ ନାହିଁ, ଏକ୍ସପିରିଏନ୍ସ ନାହିଁ, ସ୍କିଲ୍ ନାହିଁ, କି ମୁଁ ସେଭଳି କାମ ଆଗରୁ କରିନାହିଁ, କିନ୍ତୁ ଓଭର, ହଁ ଏଇଟା ହେଇଯିବ। ଯେଉଁ ଅନେକ ସମୟ କହନ୍ତିନି, "ये तो मेरा बाँ हाथ का खेल है, ये तो मेरा बाँ हाथ का खेल है", କିନ୍ତୁ ସେତେବେଳେ ବାଁ ହାତ ନାହିଁ, ଡାହାଣ ହାତ ନାହିଁ, କିଛି ହାତ ନାହିଁ। ତେଣୁ ଓଭର କନଫିଡେନ୍ସ ବହୁତ। ତାପରେ ସରି ସରି ସରି, ତାପରେ ସରି କହିବେ, ନହେଲେ ଫୋନ୍ ଧରିବେନି, ଆଭଏଡ଼ କରିବେ, ଲୁଚିବେ ଏବଂ ଏକ୍ସପ୍ଲେନେସନ୍ ଦେବେ କାହିଁ ହେଇପାରିଲା ନାହିଁ, କାହିଁକି ହେଇପାରିଲା ନାହିଁ ଏକ୍ସପ୍ଲେନେସନ୍ ଦେବେ, କିନ୍ତୁ କେମିତି କରିବି ତାର ନାହିଁ। ଆଣ୍ଡ ଫୋର୍ଥଟା ହେଲା ସେଲ୍ଫିସ୍ ଇଣ୍ଟରେଷ୍ଟ। ଅନେକ ସମୟରେ ନିଜର ସ୍ୱାର୍ଥ ପାଇଁ, ଅନେକ ସମୟରେ ନିଜର ସ୍ୱାର୍ଥ ପାଇଁ ଆମେ ବହୁତ କିଛି କଥା କହିଦେଉ ଯେଉଁଟା ଜାଣିପାରୁନା। ପ୍ଲିଜିଂ ଅଲ୍, ଖୁସି କରିବା ପାଇଁ ଅନ୍ୟକୁ, ପ୍ଲିଜିଂ ଆଟିଚ୍ୟୁଡ଼୍, ବହୁତ ନିଜର ସ୍ୱାର୍ଥ ପାଇଁ ସେଇଠି ଟିକେ ଗଡ଼ବଡ଼ ହେଇଯାଏ, ତାପରେ ହୋଇପାରେନି। ଆଣ୍ଡ the fourth, ଏଇଟା ଗଲା ଫୋର୍ଥ। ଫିଫ୍ଥ ହେଲା, ଏଇଟା ଟିକେ ଆଜ୍ଞା ନେଗେଟିଭ୍। କ'ଣ ବହୁତ ଲୋକ ଅଛନ୍ତି ତାଙ୍କର ସାଡିଷ୍ଟିକ୍ ନେଚର, ଅନ୍ୟକୁ ହଇରାଣ ପକାଇବା, ଚିଟିଂ ଆଟିଚ୍ୟୁଡ଼୍, ବ୍ୟାଡ୍ ମୋଟିଭ୍ସ ଅଛି। ତେଣୁ ସେମାନେ କହିଦେଲେ ଭୁଲିଗଲେ, ଆଉ ଜାଣିଛନ୍ତି ଏଇଟା ସେ କରିପାରିବେନି, ସେ ଟର୍ଚର ହଉ ନ ହଉ ଠିକ୍ ଅଛି, ସେ ଆରଥର ମୋତେ ଏମିତି କରିଥିଲା ପରା। ଏଇ ପାଞ୍ଚଟା ଯାକ ଭାବିଲେ ଏ ସବୁ ହେଲା ନେଗେଟିଭ୍ ଆଟିଚ୍ୟୁଡ଼୍। ତେଣୁ ଯିଏ ନିଜକୁ ଚିହ୍ନିଥିବ, ମୋର ଷ୍ଟ୍ରେନ୍ଥକୁ ଜାଣିଥିବ, ମୋର ପରିସରକୁ ଜାଣିଥିବ, ନିଜର ଔକାତକୁ ଜାଣିଥିବ, ସେ ମାପି ଚୁପିକିରି କଥା କହିବ, ମାପି ଚୁପିକିରି କଥା କହିବ। ଆମର ଗୋଟେ ହିନ୍ଦୀ ଫିଲ୍ମ ଡାଇଲଗ୍ ନଥିଲା କି, "ପ୍ରାଣ ଯାଏ ପର ବଚନ ନ ଯାଏ"? କିନ୍ତୁ ଆଜିକାଲି ଓଲଟା, ବଚନ ଯାଏ ପର ପ୍ରାଣ ନ ଯାଏ। ଆଜିକାଲି ଏର କଥା ନାହିଁ, କ'ଣ ହେଲା, ସରି ପରା ଅଛି, ସରି ଧଟିକିନି କହିଦେବା ସରି। ଅର୍ ଆଉ ଗୋଟେ ଜିନିଷ ଅଛି କ'ଣ, ଆଭଏଡ଼ କରିବା, ଲୁଚିବା, ଫୋନ୍ ଉଠେଇବାନି। ଆଉ ଆମେ ଗୋଟେ କାମକୁ କାହିଁକି କରିପାରିଲୁ ନାହିଁ ସେଇଟାକୁ ଏକ୍ସପ୍ଲାନେସନ୍ ଦେବାକୁ ବହୁତ, କିନ୍ତୁ କାମଟାକୁ କରିବା ପାଇଁ ଯେତିକି ଟ୍ୟାଲେଣ୍ଟ, ଟାଇମ୍ ଦରକାର ସେସବୁ ଆମ ପାଖରେ ଅଛି। ଆମେ ଆମର ଟ୍ୟାଲେଣ୍ଟର ପ୍ରପର ୟୁଟିଲାଇଜେସନ୍ କରିବାନି, କିନ୍ତୁ କାହିଁକି କରିପାରିଲି ନାହିଁ ତାକୁ ବୁଝାଇବା ପାଇଁ ଆମେ ଚାଲିବା ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ। ଆପଣ ଏଇଟା ଭାବିଲେ ଦେଖିକିରି ହେଇପାରିବ କି? କିନ୍ତୁ ପ୍ରତ୍ୟେକ କାମରେ ଆମର ବହୁତ ପ୍ରକାରର ଅପ୍ସ ଅଛି, ଡାଉନ୍ସ ଅଛି, ବିଭିନ୍ନ ପ୍ରକାରର ଅଛି, କିନ୍ତୁ ଆମେ ସେତେ ଯାଏ ଯାଉନା। ତେଣୁ ସେଇ ହିସାବରେ ଆମର ଭାବିବାର କଥା ଏଠି ହେଉଛି ଯେ ମୁଁ ଯାହା କହୁଛି ତାହା କାମରେ ଦେଖେଇ ପାରିବି କି? ମୋର କଥା ବନାମ କାମ, ଉଚ୍ଚାରଣ ବନାମ ଆଚରଣ, ୱାର୍ଡ଼ସ୍ ଭର୍ସେସ୍ ୱାର୍କସ୍। Because ମୋର ଫୋକସ୍ ରହିବା ଦରକାର, ମୁଁ ଯେତିକି କହିପାରିବି କରିପାରିବି ସେତିକି କହିବି। ତେଣୁ ଏଇଥର ଯେଉଁ ଆମେ ଆଲୋଚନା କଲେ ସେ ବିଷୟରେ, ଏବଂ ଆରଥରକୁ ଆମେ ଯିବା କେମିତି ଆମେ ନିଜର ୱାର୍ଡ଼ ଉପରେ ଯାହା କହୁଛୁ, ମୁହଁରୁ ଯେଉଁ ଆଚରଣ, ଆମର ଯେଉଁ ଆଚରଣ ହେଲା ପରଫର୍ମାନ୍ସ, ଉଚ୍ଚାରଣ। ଉଚ୍ଚାରଣ କ'ଣ? ଆମ ମୁହଁରୁ ଯେଉଁଟା ବାହାରୁଛି ସେଇଟା ହେଲା ଉଚ୍ଚାରଣ, ସେଇ ଶବ୍ଦ ମୁହଁ ଖୋଲିଲେ ଉଚ୍ଚାରଣ। ତେଣୁ କେମିତି ତାପରେ କଣ୍ଟ୍ରୋଲ ରଖିବା, ଆମେ ଆରଥରକୁ ସେ ବିଷୟରେ ଆଲୋଚନା କରିବା। ତା ଉପରେ ବି 5-6ଟା ପଏଣ୍ଟ ଦେବି। କାରଣ ଗୋଟିଏ କଥା ମନେ ରଖନ୍ତୁ, ପ୍ରମିସେସ୍ ନୁହଁ, କମିଟମେଣ୍ଟ। ଆଉ commitment is not a word, it's a act. ତେଣୁ ଆଜି ସରିବା ପୂର୍ବରୁ ପୁଣି ଥରେ ମନେ ପକାଇ ଦେଉଛି, ଏଇଠି ଦେଖନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି, ପଚାରନ୍ତୁ ନା, ଯାହା ମନ ଭିତରକୁ ଆସିବ ପଚାରନ୍ତୁ ଏବଂ ମତାମତ ବି ଦିଅନ୍ତୁ। ହଁ, ଭୁଲି ଯାଇଥିଲି, ଗୋଟେ ହୋମୱାର୍କ ଦେଇଦେଉଛି। ଆପଣ ଆଜି ଏଇଟା ଦେଖି ସାରିଲା ପରେ ମୂଳରୁ ଶେଷ ଯାଏ ତ ଦେଖିଥିବେ, ଟିକେ ନିଜକୁ ପଚାରନ୍ତୁ ଗତ ମାସ ଭିତରେ କେତେ ଲୋକଙ୍କୁ ଆମର କମିଟମେଣ୍ଟ ଦେଇଥିଲେ କିନ୍ତୁ କରିପାରିନାହାନ୍ତି, ସରି କହିଛନ୍ତି। ଗୋଟେ ଲିଷ୍ଟ କରନ୍ତୁ ନା, କାହାକୁ ପରିବାର ଭିତରେ ବାହାରେ କ'ଣ କହିଛନ୍ତି କିନ୍ତୁ କରିପାରିନାହାନ୍ତି, ତା ଦ୍ୱାରା କାହାର ଡ୍ୟାମେଜ୍ ହେଇଛି, ଇମେଜ୍ କ'ଣ ଡ୍ୟାମେଜ୍ ହେଇଛି, ତାପରେ ଆପଣ ଠିକ୍ ଶିଖିଯିବେ ନା, ତାପରେ ମନେ ପକାଇବେ ନେକ୍ସଟ ଏପିସୋଡ଼ କେତେବେଳେ ଆସିବ। ରହୁଛି, ନମସ୍କାର।